ଧରାପୃଷ୍ଠକୁ ଓହ୍ଲାଇଛନ୍ତି ମା। ମଣ୍ଡପ ଗୁଡିକରେ ଅଷ୍ଟମୀ ପୂଜା ଚାଲିଥିବା ବେଳେ ଶକ୍ତିପୀଠ ଗୁଡିକରେ ଚାଲିଛି ମହାନବମୀ ପୂଜା। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ ମା ଶାରଳାଙ୍କ ପୀଠରେ ଶାରଦୀୟ ପାର୍ବଣ ପୂଜାର ମହାନବମୀ ପୂଜା ଚାଲିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମା ଶାରଳାଙ୍କ ପୀଠରେ ୧୪୪ ଧାରା ଜାରି କରାଯାଇଛି। ଶ୍ରଦ୍ଧାଳୁଙ୍କ ବିନା ମହାନବମୀ ପୂଜା ଚାଲିଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ଓଡ଼ିଶାର ଶକ୍ତିପୀଠ ଗୁଡିକ ମଧ୍ୟରୁ ଅନ୍ୟତମ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ କନକପୁର ମା ଶାରଳାଙ୍କର ପୀଠ। ପ୍ରତିବର୍ଷ ପରି ଆଶ୍ୱିନ ମାସ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର 16 ପାର୍ବଣ ପୂଜା ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଏହି ପୂଜା ୧୪ ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ ଆଜି ଚାଲିଛି ମହାନବମୀ ପୂଜା। ପ୍ରତିଦିନ ପରି ବରୁଣ ଉଦୟ ସମୟରୁ ମା ଶାରଳାଙ୍କର ମଙ୍ଗଳ ଆଳତି ପରେ ମାର୍ଜନା, ସ୍ନାନ, ମହାପ୍ରସାଦ ସେବନ, ପାର୍ଶ୍ୱଦେବାଦେବୀ ପୂଜା, ପାଞ୍ଜିପାଠ, ବାଳଭୋଗ, ସୂର୍ଯ୍ୟ ପୂଜା ଆଦି ଦୈନନ୍ଦିନ ପୂଜାନୀତି ପରେ ଷୋଡଶ ଉପଚାର ପୂଜା ସହ ବିଶ୍ୱଶାନ୍ତି ମହାଯଜ୍ଞର ଆହୁତି ପ୍ରଦାନ ହୋଇଥାଏ। ୧୪ ଦିନ ବ୍ୟାପୀ ଶାରଦୀୟ ପାର୍ବଣ ପୂଜାର ଶେଷ ଦିବସ ମନ୍ଦିର ଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମା ଶାରଳାଙ୍କ ପୀଠରେ ୧୪୪ ଧାରା ଜାରି କରାଯାଇଛି। ମା ଶାରଳାଙ୍କ ପୀଠକୁ ସଂଯୋଗ କରୁଥିବା ତିନୋଟି ରାସ୍ତାରେ ପୋଲିସ ମୁତୟନ କରାଯାଇ ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର ପରିସରଠାରୁ ଦୂରେଇ ରଖାଯାଇଛି। ଶାରଦୀୟ ପାର୍ବଣ ପୂଜାର ବିଶେଷ ମହତ୍ତ୍ୱ ରହିଥିବା ବେଳେ ପୂଜକ, ସେବକ, ନିୟୋଗଙ୍କୁ ନେଇ ପାରମ୍ପରିକ ପୂଜାର୍ଚ୍ଚନା କରାଯାଉଛି।